ହାଏ, କଟକ ଜିଲ୍ଲା ଶିକ୍ଷା ସଂଯୋଗ ତରଫରୁ ମୁଁ ସସ୍ମିତା ସାହୁ ପଦ ପରିଚୟର ସେସନ୍ 5କୁ ସମସ୍ତ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମୋର ସ୍ୱାଗତ କରୁଛି। ସେସନ୍ ଆରମ୍ଭ କରିବା ପୂର୍ବରୁ କହିବି, ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଗୁଗୁଲ୍ ଫର୍ମର ଲିଙ୍କକୁ ଯାଇ ଗୁଗୁଲ୍ ଫର୍ମର କୋଶ୍ଚିନ୍କୁ ଆଟେଣ୍ଡ କରିବାକୁ ଚେଷ୍ଟା କରିବ ଓ ପ୍ରଶ୍ନର ଉତ୍ତର ତୁମେମାନେ ଦେଲେ ମୋତେ ଖୁସି ଲାଗିବ। ଆଉ ଯଦି ନୂଆ କରି ଭିଡ଼ିଓ ଦେଖୁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଚ୍ଛା, ଆମେ କ'ଣ ସବୁ ଦେଖିଥିଲେ? ବର୍ଣ୍ଣ, ବର୍ଣ୍ଣରୁ ଶବ୍ଦ, ଶବ୍ଦରୁ ବାକ୍ୟ। ଯେତେବେଳେ ସେହି ଶବ୍ଦ ବାକ୍ୟରେ ରୂପାନ୍ତରିତ ହୋଇଯାଏ, ସେହି ଶବ୍ଦକୁ ଆମେ ପଦ କହିଥାଉ। ପଦ ପାଞ୍ଚ ଭାଗରେ ବିଭକ୍ତ ହୋଇଛି: ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା, ଅବ୍ୟୟ। ଆମେ ବିଗତ ସେସନ୍ ଗୁଡ଼ିକରେ ବିଶେଷ୍ୟ ଏବଂ ସର୍ବନାମ ବିଷୟରେ ଜାଣିଥିଲେ। ଆଜି ଆମେ ଜାଣିବା ବିଶେଷଣ। ବିଶେଷଣ କ'ଣ? ଶିକ୍ଷକ ଛାତ୍ରଙ୍କୁ ଆଦର କରନ୍ତି। ଉତ୍ତମ ଶିକ୍ଷକ ଭଲ ଛାତ୍ରଙ୍କୁ ଆଦର କରନ୍ତି। ପ୍ରଥମ ବାକ୍ୟ ଦ୍ୱିତୀୟ ବାକ୍ୟରେ କ'ଣ ଫରକ ଦେଖୁଛ? ଶିକ୍ଷକ ଗୋଟିଏ ବିଶେଷ୍ୟ ପଦ। ଉତ୍ତମ ଶିକ୍ଷକ, ଶିକ୍ଷକଙ୍କୁ ବିଶେଷିତ କରାଯାଇଛି। ଛାତ୍ର ଗୋଟିଏ ବିଶେଷ୍ୟ। ଭଲ ଛାତ୍ର, ଛାତ୍ରକୁ ବା ସେଇ ବିଶେଷ୍ୟକୁ ବିଶେଷିତ କରାଯାଇଛି। ସୁସ୍ଥ ମଣିଷ, ବିନୟୀ ଲୋକ, ନିର୍ମଳ ପରିବେଶ, ପୋକରା ବାଇଗଣ, କାଠ ପାନିଆ, ଭଙ୍ଗା ଦର୍ପଣ, ଏହି ଯେଉଁ ଶବ୍ଦ ଗୁଡ଼ିକରେ ବିଶେଷ୍ୟକୁ ବିଶେଷିତ କରାଯାଇ ଆଉ ଗୋଟିଏ ପଦ ବ୍ୟବହାର କରାଯାଇଛି। ଆମେ କିଛି ବାକ୍ୟ ଦେଖିବା। ଏହି ଦୁଇଟି ବାକ୍ୟ ଦେଖିଲ। ଲୋକ, ବଚନ, ପରିବେଶ, ମନ, ମଣିଷ ଏକ ଏକ ବିଶେଷ୍ୟ ପଦ। ଏହି ପଦକୁ ପଢ଼ିଲେ ବା ଶୁଣିଲେ ଆମ ମନରେ ଯେଉଁ ଭାବନା ଜାତ ହୁଏ, ଯେତେବେଳେ ବିନୟୀ ଲୋକ, ମଧୁର ବଚନ, ନିର୍ମଳ ପରିବେଶ, ସୁସ୍ଥ ମନ, ସୁନ୍ଦର ମଣିଷ ବୋଲି ପଢ଼ିବା ବା କହିବା ବେଳେ କିଛି ଫରକ ଲାଗୁଛି କି? ଆଗ ପଦଠାରୁ ଏବେର ପଦରେ ଗୋଟିଏ ଚିତ୍ର ମନରେ ଆଙ୍କି ହୋଇଯାଉଛି, ନୁହେଁ କି? ଆଗର ବିଶେଷ୍ୟ ପଦ ପୂର୍ବରୁ ଲାଗିଥିବା ପଦ ସେହି ବିଶେଷ୍ୟ ପଦର ସ୍ୱତନ୍ତ୍ର ଗୁଣକୁ ପରିପ୍ରକାଶ କରୁଛି। ଏଥର ଏଇ ଦୁଇଟି ବାକ୍ୟ ଦେଖିଲ। ଧୀର ପାଣିର ବେଗ ନାହିଁ, ଦରିଦ୍ର ଲୋକର ଆବେଗ ନାହିଁ। ପୋକରା କାଠ, ଭଙ୍ଗା ଦର୍ପଣ, ପୋଡ଼ା ତିଅଣ ଓ ଅଳସୁଆ ବନ୍ଧୁ କାମକୁ ନୁହେଁ। ବାକ୍ୟ ତଳେ ଯେଉଁ ପଦ ତଳେ ରେଖାଙ୍କିତ କରାଯାଇଛି, ସେହି ପଦ ଦ୍ୱାରା ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ଦେଖାଉଛି। ଏଥର ଏ ବାକ୍ୟଟିକୁ ଦେଖିଲ। ଆଣ୍ଠୁଏ ପାଣିରେ ଯୋଡ଼ ହସ୍ତରେ କବି ବନମାଳୀ ଜଗନ୍ନାଥଙ୍କୁ ମେଞ୍ଚାଏ ସୁନା ରୂପା ନୁହେଁ, ଶରଧା ବାଲିରୁ ହାତେ ମାଗିଥିଲେ। ଏଇ ବାକ୍ୟରେ ଆଣ୍ଠୁଏ, ମେଞ୍ଚାଏ, ହାତେ ଏହି ପଦ ବ୍ୟବହାର ଦ୍ୱାରା ବିଶେଷ୍ୟ ପଦଗୁଡ଼ିକର ନିର୍ଦ୍ଦିଷ୍ଟ ପରିମାଣ ସୂଚିତ କରୁଛି। ଏଥର ଏଇ ଦୁଇଟି ବାକ୍ୟରେ ରେଖାଙ୍କିତ ପଦକୁ ଦେଖିଲ। 12, 13, 2000, 4 କୋଟି, ଏସବୁ ସଂଖ୍ୟା ସୂଚକ ପଦ ଭାବରେ ପ୍ରକାଶ ପାଉଛି, କାରଣ ଏହା ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା। ଏଠି ଆଉ ଗୋଟିଏ ବାକ୍ୟ। ପ୍ରଥମ ପାଳିରେ ଧର୍ମ ହାରେ, ଦ୍ୱିତୀୟ ପାଳିରେ ଅଧର୍ମ ମରେ। ପ୍ରଥମ, ଦ୍ୱିତୀୟ ଏ ମଧ୍ୟ ସଂଖ୍ୟାକୁ ସୂଚାଉଛି। ଏହି ସବୁ ପଦ ବାକ୍ୟରେ ଥିବା ବିଶେଷ୍ୟ ପଦକୁ ବିଶେଷିତ କରିଥାଏ ବା ବିଶେଷିତ କରିବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ବାକ୍ୟରେ ଥିବା ବିଶେଷ୍ୟ ପଦର ଗୁରୁତ୍ୱ ବଢ଼ିଯାଇଥାଏ କିମ୍ବା କମିଯାଇଥାଏ।
କମି କେମିତି ଯାଇଥାଏ? ରାମ ଗୋଟିଏ ଭଲ ପିଲା। ଏଠି ଭଲ କହିଲା ଆସକୁ ରାମର ଗୁରୁତ୍ୱ ବଢ଼ିଗଲା। କିନ୍ତୁ ରାମ ଗୋଟିଏ ଦୁଷ୍ଟ ପିଲା, ଖରାପ ପିଲା କହିଲା ଆସକୁ ରାମର ଗୁରୁତ୍ୱ ଆମ ପାଖରେ କମିଗଲା। ତେଣୁ କୁହାଯାଏ, ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ନିର୍ଦ୍ଦିଷ୍ଟ ଭାବରେ ବିଶେଷିତ କରେ ବା ପ୍ରକାଶ କରେ, ତାହାକୁ ଆମେ ବିଶେଷଣ କହିଥାଉ। ଆମ ଭାଷାରେ ବ୍ୟବହାର ହେଉଥିବା ବିଶେଷ୍ୟ ପଦ ଅନୁସାରେ ବିଶେଷଣ ପଦ ମଧ୍ୟ ପ୍ରାଣୀ ଅପ୍ରାଣୀବାଚକ ହୋଇଥାଏ। ଉଦାହରଣ ଦେଖିଲେ ଜାଣିବା।
ବାଳିକା ବିଦ୍ୟାଳୟ, ବାଳକ ବିଦ୍ୟାଳୟ, କଦଳୀ ବଣ, ଶାଳ ଜଙ୍ଗଲ, ବାଉଁଶ ବୁଦା, ଆଖୁ କିଆରି। ବାଳିକା, ବାଳକ, କଦଳୀ, ଶାଳ, ବାଉଁଶ, ଆଖୁ ଇତ୍ୟାଦି ପ୍ରାଣୀ। ତେଣୁ ଏସବୁ ପ୍ରାଣୀବାଚକ ବିଶେଷଣ। ଏବେ ଏଗୁଡ଼ିକ ଦେଖିଲ: ତରଳ ପଦାର୍ଥ, କଠିନ ଶିଳା, କାଠ ଚଉକି, ସୁନା ମୁଦି, ରୂପା ତାରକସି। ତରଳ, କଠିନ, କାଠ, ସୁନା, ରୂପା ଆଦି ଅପ୍ରାଣୀବାଚକ ବା ଅପ୍ରାଣୀ କାରକ ବିଶେଷଣ ହୋଇଥାଏ।
ମୋଟାମୋଟି ଭାବେ ବାକ୍ୟରେ ଯେଉଁ ପଦ ଅନ୍ୟ ପଦକୁ କମ୍ ବେଶୀ, ଊଣା ଅଧିକ, ଗୁଣ ଦୋଷ ବଖାଣିଥାଏ ବା ଦର୍ଶାଇଥାଏ, ସେହି ପଦକୁ ଆମେ ବିଶେଷଣ ପଦ କହିଥାଉ।
ମୁଠାଏ ବାଲି, ବସ୍ତାଏ ଡାଲି, ଚାମୁଚିଏ ଚିନି, ବାଲ୍ଟିଏ ପାଣି। ମୁଠାଏ, ବସ୍ତାଏ, ଚାମୁଚିଏ, ବାଲ୍ଟି କମ୍ ବେଶୀ ବା ଊଣା ଅଧିକକୁ ଚିହ୍ନାଉଛି। ଏଠି ପଇଡ଼ ବଡ଼ ମଧୁର, ବିଲୁଆ ବଡ଼ ଚତୁର। ମଧୁର, ଚତୁର ଗୁଣକୁ ଚିହ୍ନାଉଥିଲା ବେଳେ ମିଶାଣ ଭୁଲ, ଭଙ୍ଗା ମନ, ଛିଣ୍ଡା କନା, ଫଟା ମାଠିଆ, ମିଶାଣ, ଭଙ୍ଗା, ଛିଣ୍ଡା, ଫଟା ଏସବୁ ଦୋଷକୁ ଦର୍ଶାଉଛି।
ବାକ୍ୟରେ ଅନ୍ୟ ପଦର ବିଶେଷ ଧର୍ମ ବା ସ୍ୱତନ୍ତ୍ରକୁ ନିର୍ଦ୍ଦେଶ କରୁଥିବାରୁ ବିଶେଷଣକୁ ବିଶେଷତ୍ୱ ନିର୍ଦ୍ଦେଶକ ରୂପେ ବିଚାର କରାଯାଇଥାଏ। ଯେମିତି,
ଶିକ୍ଷକ ଛାତ୍ରକୁ ଆଦର କରନ୍ତି। ଉତ୍ତମ ଶିକ୍ଷକ ଭଲ ଛାତ୍ରକୁ ଆଦର କରନ୍ତି। ଉତ୍ତମ, ଭଲ ବିଶେଷଣ ପଦ ବାକ୍ୟର ବିଶେଷତ୍ୱକୁ ନିର୍ଦ୍ଦେଶ କଲା।
ଆମ ଭାଷାରେ ଏହି ବିଶେଷଣର ମଧ୍ୟ ପ୍ରକାରଭେଦ ରହିଛି। ଅର୍ଥଗତ ସ୍ୱାତନ୍ତ୍ର୍ୟ ନିର୍ଦ୍ଧାରଣ ଓ ବିଶେଷିତ କରିବା ପାଇଁ ବା ଉଦ୍ଦେଶ୍ୟ ଓ ସମ୍ବନ୍ଧକୁ ସ୍ପଷ୍ଟ କରିବାକୁ ଓଡ଼ିଆରେ ପ୍ରଚଳିତ ହୋଇ ଆସୁଥିବା ବିଶେଷଣ ପଦକୁ ଛଅ ଭାଗରେ ବିଭକ୍ତ କରାଯାଇଛି। ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପରିମାଣବାଚକ ବିଶେଷଣ, ପୂରଣବାଚକ ବିଶେଷଣ ଏବଂ ତୁଳନାତ୍ମକ ବିଶେଷଣ। ଏବେ ଆମେ ଜାଣିବା ଗୁଣବାଚକ ବିଶେଷଣ କ'ଣ। ଆଚ୍ଛା, ତୁମେମାନେ କହିଲ, ଲୁଣି ବିସ୍କୁଟ ପାଟିକୁ ସୁଆଦିଆ ଲାଗେ। ମେଧାବୀ ଛାତ୍ର ସଫଳତା ପାଇଥାଏ। ଅଲଣା କଥାରେ ମନ ବୁଝେନା। କଅଁଳ ବଚନ ହୃଦୟକୁ ଜିଣିଦିଏ। ସରଳ ଲୋକକୁ ସାହାଯ୍ୟ କରିବା ଉଚିତ। ଏହି ବାକ୍ୟରେ ଲୁଣି, ମେଧାବୀ, କଅଁଳ, ଅଲଣା, ସରଳ ଏସବୁ ଗୋଟିଏ ଗୋଟିଏ ବିଶେଷଣ ବା ଗୁଣକୁ ସୂଚାଉଛି। ତେଣୁ ବାକ୍ୟରେ ଯେଉଁ ବିଶେଷଣ ପଦ ବାକ୍ୟରେ ଥିବା ବିଶେଷ୍ୟ ପଦର ଗୁଣ, ଧର୍ମ, ସ୍ୱଭାବ, ପ୍ରକୃତି ଆଦିକୁ ବିଶେଷିତ କରିଥାଏ, ତାହାକୁ ଗୁଣବାଚକ ବିଶେଷଣ କୁହାଯାଏ। ଆଉ କିଛି ଉଦାହରଣ ଆମେ ଦେଖିବା।
ନାଟୁଆ ଲୋକ, କପଟୀ ମଣିଷ, ବିଶ୍ୱାସୀ ବନ୍ଧୁ, ନିର୍ଦ୍ଦୟ ପଡ଼ୋଶୀ, ଭୋକିଲା ବାଘ, ଭୁକିଲା କୁକୁର, ଭଲ ପିଲା ଏସବୁ ସଜୀବବାଚକ ବିଶେଷଣ ହୋଇଥିଲା ବେଳେ କଟୁ କଥା, ନୀଳ ଜହ୍ନ, ଗୋଲାପୀ ଶାଢ଼ୀ, ନାଲି ଗାମୁଛା, ଭାରୀ ଜିନିଷ, କଅଁଳ ବଚନ, କଠିନ ସମୟ, କଷା କୋଳି ଏ ସମସ୍ତ ନିର୍ଜୀବବାଚକ ବିଶେଷଣ।
ଦ୍ୱିତୀୟରେ ଆସିଲା ଅବସ୍ଥାବାଚକ ବିଶେଷଣ। ଛିଣ୍ଡା କନା, କନାର ଅବସ୍ଥାକୁ ବୁଝାଉଛି, ଛିଡ଼ି ଛାଡ଼ି ଯାଇଛି। ଭଙ୍ଗା ଘର, ଭଙ୍ଗା ଘର, ଭଙ୍ଗା ସେ ଘରର ଅବସ୍ଥାକୁ ବୁଝାଉଛି। ସେପରି ଫଟା ମାଠିଆ, ଫଟା ମାଠିଆ, ସେ ମାଠିଆର ଅବସ୍ଥାକୁ ବୁଝାଉଛି। ତତଲା ପାଣିରେ ଘର ପୋଡ଼େନି, ପାଣିର ଅବସ୍ଥା କିପରି ଅଛି? ତତଲା ଅଛି। ଏହିପରି ଆମେ ଅନେକ ବିଶେଷଣ ପଦ ଦେଖିବା।
ସବଳା ନାରୀ, ବୁଢ଼ୀ ମାଉସୀ, ଭେଣ୍ଡା ପୁଅ, ପତଳା ମଣିଷ। ସବଳା, ବୁଢ଼ୀ, ଭେଣ୍ଡା, ପତଳା ସଜୀବବାଚକ ବିଶେଷଣ ହୋଇଥିଲା ବେଳେ ଦଦରା ନାଆ, ଛିଣ୍ଡା ଚପଲ, ପାଣିଆ କ୍ଷୀରି, କାଠୁଆ ଡାଲି, ଚିରା ଗାମୁଛା ଏସବୁ ନିର୍ଜୀବବାଚକ ବିଶେଷଣ ଏବଂ ଏ ସମସ୍ତ ବିଶେଷ୍ୟର ଅବସ୍ଥାକୁ ସୂଚାଉଛି।
ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ୍ୟର ନିର୍ଦ୍ଦିଷ୍ଟ ଅବସ୍ଥାକୁ ସୂଚାଇଥାଏ, ତାହାକୁ ଆମେ ଅବସ୍ଥାବାଚକ ବିଶେଷଣ କହିଥାଉ। ଆଜି ତ ସମୟ ହୋଇଯାଇଛି, ତେବେ ଆମେ ଆଗକୁ ଅନ୍ୟ ବିଶେଷଣ ଗୁଡ଼ିକ ଆଲୋଚନା କରିବା। ଆଶା ବିଶେଷଣର ପ୍ରଥମ ସେସନ୍ ତୁମ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ ଦେବେ। ତୁମ ଲାଇକ୍ ମୋତେ ନୂଆ ଭିଡ଼ିଓ କରିବାକୁ ପ୍ରୋତ୍ସାହିତ କରିବ। ପୁଣି ଆଉଥରେ ମନେ ପକାଇଦେବି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଗୁଗୁଲ୍ ଫର୍ମର କୋଶ୍ଚିନ୍ କରିବାକୁ ଭୁଲିବ ନାହିଁ। ମୁଁ ପୁଣି ପଦ ପରିଚୟର ସେସନ୍ 6ରେ ବିଶେଷଣର ଦ୍ୱିତୀୟ ଭାଗ ନେଇ ଆସିବି। ଧନ୍ୟବାଦ।